ବିଳମ୍ବିତ ରାତିରେ ଜାମିଆ ମସଜିଦ ପାଖ ମୋବାଇଲ ଦୋକାନରୁ କବାଟ ଭାଙ୍ଗି ଲୁଟ୍, ପୋଲିସର ନିଦ ହଜାଇଲେ ଲୁଟେରା। ଗଞ୍ଜାମ ଜିଲ୍ଲା ଆସିକା ସହରରେ ବଡ଼ ଧରଣର ଲୁଟ୍। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସହର ପ୍ରମୁଖ ବଜାର ଜାମିଆ ମସଜିଦ ପାର୍ଶ୍ୱରେ ଥିବା ପଣ୍ଡା ମୋବାଇଲ ଦୋକାନରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ମୋବାଇଲ ଦୋକାନର କବାଟ ଭାଙ୍ଗି ଲୁଟି ନେଇଛନ୍ତି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ। ଏନେଇ ଦୋକାନ ମାଲିକ ଆଜି ସକାଳୁ ଦେଖି ଆସିକା ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଉଛି। ପ୍ରକାଶ ଥାଉକି, ଏହି ଘଟଣା ପୋଲିସର ମୁଣ୍ଡବ୍ୟଥାର ବିଷୟ ହୋଇଛି। କାରଣ ଆସିକା ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ଓ କୋର୍ଟଠାରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ମୋବାଇଲ ଷ୍ଟୋର ରହିଥିବା ବେଳେ ଚୋରି ଘଟଣା ଆସିକା ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ସଦୃଶ୍ୟ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନର କାଠ କବାଟକୁ ଭାଙ୍ଗି ଦୋକାନରେ ମରାମତି ହେବାକୁ ଆସିଥିବା ପ୍ରାୟ 40ରୁ ଉର୍ଦ୍ଧ୍ୱ ମୋବାଇଲ ଓ ବିକ୍ରି ପାଇଁ ରହିଥିବା 7ଟି ନୂଆ ମୋବାଇଲ ଏବଂ ମୋବାଇଲ ରିପେୟାରିଂ ପାର୍ଟସ୍ ଆଦି ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ତେବେ ପୋଲିସ ପକ୍ଷରୁ ଘଟଣାର ଛାନଭିନ ଜାରି ରହିଥିବା ବେଳେ ପୋଲିସ ସମସ୍ତ ଦିଗକୁ ନେଇ ଟିକିନିଖି ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଲୁଟ୍ ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ କାବୁ କରିବାରେ ପୋଲିସ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।